ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 15 ଏପ୍ରିଲ 2024। ନଜର ପକାନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ପ୍ରଥମ ଖବର ରହିଛି, ରେକର୍ଡ ଭାଙ୍ଗୁଛି ତାତି। ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ପୁଣି ଥରେ ବଢ଼ିବାକୁ ଆରମ୍ଭ କରିଛି। ରବିବାର 11:30 ସୁଦ୍ଧା 5ଟି ସହରର ତାପମାତ୍ରା 35 ଡିଗ୍ରୀ ଟପିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 37.4 ଡିଗ୍ରୀ ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ସେହିପରି ଚାନ୍ଦବାଲିରେ ତାପମାତ୍ରା 37 ଡିଗ୍ରୀ ଥିବାବେଳେ ଝାରସୁଗୁଡ଼ାରେ 36.6 ଡିଗ୍ରୀ, ବାଲେଶ୍ୱରରେ 35.8 ଡିଗ୍ରୀ, ରାଉରକେଲାରେ 35.4 ଡିଗ୍ରୀ ଏବଂ ପାରାଦୀପରେ 35.1 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ କେନ୍ଦୁଝର ଓ ସମ୍ବଲପୁରର ତାପମାତ୍ରା 34.6 ଡିଗ୍ରୀ ଥିବାବେଳେ ଗୋପାଳପୁରରେ 34.4 ଏବଂ ପୁରୀରେ ତାପମାତ୍ରା 34.3 ରେକର୍ଡ କରାଯାଇଛି। ଏହି ତାପମାତ୍ରା ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ 2 ନମ୍ବର ଗୁରୁତ୍ୱପୂର୍ଣ୍ଣ ଖବର, ଇରାନ ଓ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ବିବାଦ ଉଗ୍ର ରୂପ ଧାରଣ କରିଛି। ଉଭୟ ଦେଶ ମୁହାଁମୁହିଁ ହୋଇଛନ୍ତି। ଗତ ରାତିରେ ରକ୍ତମୁଖା ହୋଇପଡ଼ିଛି ଇରାନ। ଇସ୍ରାଏଲ ଉପରେ କରିଛି ଘନ ଘନ ମିସାଇଲ ଆକ୍ରମଣ। ଏହାପରେ ଉଭୟ ଦେଶଙ୍କ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଆରମ୍ଭ ହୋଇସାରିଛି। ଏହାରି ଭିତରେ ଇରାନ ଆଉ ଆକ୍ରମଣ କରିବ ନାହିଁ ବୋଲି କହିଛି। ରିପୋର୍ଟ ଅନୁସାରେ ଇରାନ କହିଛି ଯେ ଆମ ଆକ୍ରମଣ ଶେଷ ହୋଇଯାଇଛି, ଆମେ ଏହାକୁ ଜାରି ରଖିବାକୁ ଚାହୁଁନାହୁଁ, କିନ୍ତୁ ଯଦି ଇସ୍ରାଏଲ ଆମକୁ ଟାର୍ଗେଟ କରି ଆକ୍ରମଣ କରେ କିମ୍ବା କୌଣସି କ୍ଷତି ପହଞ୍ଚାଏ, ତେବେ ଆମେ ଚୁପ୍ ରହିବୁ ନାହିଁ, ଏହାର ମୁହଁତୋଡ଼ ଜବାବ ଦିଆଯିବ ବୋଲି ଇରାନର ମୁଖ୍ୟ ଅଧିକାରୀ କହିଛନ୍ତି। ଇସ୍ରାଏଲର ଏକ ଟିଭି ରିପୋର୍ଟ ଅନୁଯାୟୀ ଉତ୍କ୍ଷେପଣ ହୋଇଥିବା ପ୍ରାୟ 400ରୁ 500 ଡ୍ରୋନ୍ ମଧ୍ୟରୁ ପ୍ରାୟ 100ଟିକୁ ଆମେରିକା, ଜୋର୍ଡାନ ଏବଂ ବ୍ରିଟିଶ ସୈନ୍ୟ ସମେତ ସହଯୋଗୀ ଦେଶ ଇସ୍ରାଏଲରେ ପହଞ୍ଚିବା ପୂର୍ବରୁ ଅଟକାଇ ଦେଇଥିଲେ। ସେପଟେ ଇସ୍ରାଏଲ ଇରାନ ଆକ୍ରମଣର ଜବାବ ଦେବା ପାଇଁ ପ୍ରସ୍ତୁତ ଚଲାଇଛି। ଇରାନ ପ୍ରଥମ ଥର ପାଇଁ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଛି। ଏହାର ଜବାବ ନିଶ୍ଚିତ ଦିଆଯିବ ବୋଲି ଇସ୍ରାଏଲର ଜଣେ ଅଧିକାରୀ କହିଥିବାର ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ବିଜେପି ଜାରି କଲା ସଂକଳ୍ପ ପତ୍ର। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ଜାରି କରିଛି ତାର ସଂକଳ୍ପ ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପସ୍ଥିତିରେ ନୂଆଦିଲ୍ଲୀରେ ଦଳର ମୁଖ୍ୟାଳୟରେ ବିଜେପି ତାର ନିର୍ବାଚନ ଇସ୍ତାହାର ପତ୍ର ଜାରି କରିଛି। ବିଜେପି ଏହାର ମନିଫେଷ୍ଟୋକୁ ସଂକଳ୍ପ ପତ୍ର, ଯାନ ଓ ମୋଦୀଙ୍କ ଗ୍ୟାରେଣ୍ଟି ନାମରେ ନାମିତ କରିଛି। ଏହି ସଂକଳ୍ପ ପତ୍ର ବିକଶିତ ଭାରତର 4ଟି ମଜବୁତ ସ୍ତମ୍ଭ ଯୁବକ, ମହିଳା, ଗରିବ ଏବଂ କୃଷକଙ୍କୁ ସଶକ୍ତ କରିବା ଉପରେ ଗୁରୁତ୍ୱ ଦେଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ରାଜନାଥ ସିଂ, ଅମିତ ଶାହା ଏବଂ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପରବର୍ତ୍ତୀ ଖବର, ଚିଲିକା ମଝିରେ ନିଆଁ, ଜଳୁଛି ନଳଘାସ, ବିପଦରେ ବନ୍ୟଜନ୍ତୁଙ୍କର ଜୀବନ। କାଳୁପଡ଼ାଘାଟ ଜେଟି ନିକଟରେ ନଳଘାସରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ଯୋଗୁଁ ବିପଦରେ ପଡ଼ିଛି ବନ୍ୟଜନ୍ତୁଙ୍କ ଜୀବନ। ଚିଲିକାରେ ଫିସିଂ କ୍ୟାଟ୍ ଓ ଅନେକ ପ୍ରଜାତିର ପକ୍ଷୀ ରହୁଥିବା ବେଳେ ଏବେ ସେମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ଘଟଣା ଜଣାପଡ଼ିବା ପରେ ବାଲୁଗାଁ ବନ୍ୟପ୍ରାଣୀ ଡିଏଫ୍ ଏବଂ ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଡଙ୍ଗାରେ ବସି ନିଆଁ ଲାଗିଥିବା ସ୍ଥାନରେ ପହଞ୍ଚିବା ସହ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ମଧ୍ୟ ଜାରି ରହିଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରୀମନ୍ଦିରରେ ଆଉ ପଶି ପାରିବେନି ଅଣହିନ୍ଦୁ, ସିଂହଦ୍ୱାରରେ ଜଗିବେ ଦୁଇ ପ୍ରତିହାରୀ ସେବକ। ଆଜିଠାରୁ ମନ୍ଦିରରେ ପୁଣି ଥରେ ଆରମ୍ଭ ହୋଇଛି ସିଂହଦ୍ୱାର ପ୍ରତିହାରୀ ସେବକ ପ୍ରଚଳନ। ସିଂହଦ୍ୱାର ନିକଟରେ ଜଗି ରହିଛନ୍ତି ପ୍ରତିହାରୀ ସେବକ। ଶ୍ରଦ୍ଧାଳୁଙ୍କ ଉପରେ ରଖିଛନ୍ତି ନଜର। କୌଣସି ଅଣହିନ୍ଦୁ ଯେପରି ମନ୍ଦିର ଭିତରକୁ ପ୍ରବେଶ ନ କରନ୍ତି, ସେଥିପାଇଁ ନଜର ମଧ୍ୟ ରଖାଯାଇଛି। ଆଜିଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ସକାଳୁ ଦ୍ୱାର ଫିଟିବା ସମୟରେ 2 ଜଣ ଓ ସନ୍ଧ୍ୟା ଆଳତି ସମୟରେ 2 ଜଣ ପ୍ରତିହାରୀ ସେବକ ମୁତୟନ ହୋଇ ରହିବେ। ତେବେ ପରବର୍ତ୍ତୀ ଖବର, ରାମ ମନ୍ଦିର ବିଷୟବସ୍ତୁ ଉପରେ ପ୍ରକାଶିତ ରଙ୍ଗୀନ ରୂପା ମୁଦ୍ରା ପ୍ରକାଶ କଲେ ସରକାର। ଜାଣନ୍ତୁ କ'ଣ ରହିଛି ଏହାର ମୂଲ୍ୟ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପରେ ଅଯୋଧ୍ୟାରେ ରାମଲାଲାଙ୍କୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ରାମନବମୀ ପର୍ବ ପାଇଁ ଅନେକ ପ୍ରସ୍ତୁତି ଚାଲିଛି। ଯେଉଁମାନେ ଅଯୋଧ୍ୟାକୁ ଯାଇପାରିନାହାନ୍ତି ଏବଂ ରାମଲାଲାଙ୍କର ଦର୍ଶନ ପାଇଛନ୍ତି, ସେମାନେ ଅନଲାଇନରେ ପ୍ରସାଦ ଅର୍ଡର କରୁଛନ୍ତି। ଏହି ସମୟରେ ସରକାର ସର୍ବସାଧାରଣଙ୍କ ବିକ୍ରୟ ପାଇଁ ଏକ ସୀମିତ ସଂସ୍କରଣ 50 ଗ୍ରାମ ରଙ୍ଗର ରୂପା ମୁଦ୍ରା ପ୍ରକାଶ କରିଛନ୍ତି। ସର୍ବସାଧାରଣ ବିକ୍ରୟ ପାଇଁ ମୁକ୍ତ ହୋଇଥିବା ଏହି ମୁଦ୍ରାର ମୂଲ୍ୟ ହେଉଛି 5860 ଟଙ୍କା। 50 ଗ୍ରାମ ଓଜନର ଏହି ମୁଦ୍ରା 999 ଶୁଦ୍ଧ ରୂପାରେ ନିର୍ମିତ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ମୁଖ୍ୟମନ୍ତ୍ରୀଙ୍କର ମୁଣ୍ଡ ଫାଟିଲା, ନିର୍ବାଚନ ରାଲି ବେଳେ ପଥର ମାଡ଼। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଏକ ବଡ଼ ଖବର ଆସିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ହୋଇଛି ପଥର ମାଡ଼। ନିର୍ବାଚନ ରାଲି ବେଳେ ଏହି ପଥର ମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ମିଳିଛି, ଏହି ପଥର ମାଡ଼ରେ ମୁଖ୍ୟମନ୍ତ୍ରୀ ଆହତ ହୋଇଛନ୍ତି। ଶନିବାର ବିଜୟୱାଡ଼ାଠାରେ ଏକ ନିର୍ବାଚନ ପ୍ରଚାର ସମୟରେ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ହୋଇଥିବା ପଥର ଆକ୍ରମଣରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀ ଆହତ ହୋଇଛନ୍ତି। ୱାଇଏସ୍ଆର୍ କଂଗ୍ରେସ ପାର୍ଟିର ମୁଖ୍ୟ ଜଗନମୋହନ ରେଡ୍ଡୀଙ୍କର ବାମ ଆଖିରେ ଆଘାତ ମଧ୍ୟ ଲାଗିଛି। ତାଙ୍କୁ ମେଡିକାଲ ଟିମ୍ ତତ୍ତ୍ୱାବଧାନରେ ମଧ୍ୟ ରଖାଯାଇଛି। ତେବେ ପରବର୍ତ୍ତୀ ଖବର, ମୃତ୍ୟୁର ନୂଆ ନାଁ MPATGM missile DRDO ଦ୍ୱାରା ସଫଳ ପରୀକ୍ଷଣ ହୋଇଛି। ରାଜସ୍ଥାନର ପୋଖରାନ ଫିଲ୍ଡରେ ଫାୟାରିଂ ରେଞ୍ଜ ସ୍ୱଦେଶୀ man portable anti tank guided missile ସଫଳ ପରୀକ୍ଷଣ କରାଯାଇଛି, ଯାହାର ଭିଡିଓ ଜାରି କରିଛି ଡିଆରଡିଓ। ଏହି ମିସାଇଲ୍ ଦ୍ୱାରା ଶତ୍ରୁପକ୍ଷର ଟ୍ୟାଙ୍କ ଏବଂ ସେନା ଗାଡ଼ିକୁ ସହଜରେ ଟାର୍ଗେଟ କରିହେବ। ଡିଆରଡିଓ ସୂଚନା ମୁତାବକ MPATGM କ୍ଷେପଣାସ୍ତ୍ରକୁ ବିଶେଷ କରି ଟ୍ୟାଙ୍କ ଅର୍ଜୁନରେ ସେଟ୍ କରାଯିବା ଲକ୍ଷ୍ୟ ନେଇ ପ୍ରସ୍ତୁତ କରାଯାଇଛି। ତେବେ ପରବର୍ତ୍ତୀ ଖବର, ହାରିଗଲା ବୋରୱେଲରେ ଖସି ପଡ଼ିଥିବା ମୟଙ୍କ, 48 ଘଣ୍ଟା ଅପରେସନ ପରେ ମଧ୍ୟ ବଞ୍ଚି ପାରିଲାନି ଜୀବନ। ମଧ୍ୟପ୍ରଦେଶ ରେୱାରେ ବୋରୱେଲରେ ଖସି ପଡ଼ିଥିବା 6 ବର୍ଷର ପିଲା ଶେଷରେ ଜୀବନ ବାଜିରେ ହାରିଯାଇଛି। ଦୀର୍ଘ 40 ଘଣ୍ଟାର ସର୍ଚ୍ଚ ଅପରେସନ ପରେ 6 ବର୍ଷୀୟ ମୟଙ୍କକୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ 40 ଘଣ୍ଟା ସର୍ଚ୍ଚ ଅପରେସନ ପରେ ପିଲାକୁ ବାହାର କରିଥିଲେ। ତେବେ 40 ଘଣ୍ଟା ପରିଶ୍ରମ କରିବା ପରେ ପିଲାଟିକୁ ଉଦ୍ଧାର କରାଯାଇ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଉଭୟ ଦେଶକୁ ଶାନ୍ତି ପାଇଁ ନିବେଦନ କରିଛି ଭାରତ। ଇରାନ ଓ ଇସ୍ରାଏଲ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବା ପରେ ଭାରତର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଭାରତ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି ଉଭୟ ଦେଶକୁ ସଂଯମତା ଅବଲମ୍ବନ କରିବାକୁ ନିବେଦନ କରିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ଶତ୍ରୁତା ଯୋଗୁଁ ଆମେ ଗଭୀର ଭାବରେ ଚିନ୍ତିତ। ଏହି ଯୁଦ୍ଧ ବିଭିନ୍ନ ଅଞ୍ଚଳରେ ଶାନ୍ତି ଏବଂ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିଛି। ଆମେ ତୁରନ୍ତ ଡି ଏସ୍କାଲେନ୍ସ, ସଂଯମତା ଏବଂ କୂଟନୈତିକ ପଥକୁ ଫେରିବା ପାଇଁ ଆହ୍ୱାନ କରୁଛୁ। ବୈଦେଶିକ ମନ୍ତ୍ରଣାଳୟ ଏହାର ବିବୃତ୍ତିରେ କହିଛି ଯେ ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଏହି ଅଞ୍ଚଳରେ ଆମର ଦୂତାବାସ ଭାରତୀୟ ସମ୍ପ୍ରଦାୟ ସହିତ ଯୋଗାଯୋଗରେ ରହିଛି। ଏହି ଅଞ୍ଚଳରେ ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଜରୁରୀ ଅଟେ, କହିଛି ଭାରତ। ତେବେ ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର, ପ୍ରାର୍ଥୀଙ୍କର ପ୍ରତିଶ୍ରୁତିକୁ ରେକର୍ଡ କରିଛନ୍ତି ଭୋଟର। ନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। କୋରାପୁଟ ଦମସନ୍ତପୁର ବ୍ଲକ ଗୌରଟଙ୍କା ଗାଁ ନିକଟରେ କର୍ମୀ ସମ୍ମିଳନୀ କରିଛି ଦଳ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଂସଦ ସପ୍ତଗିରି ଉଲାକା, ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପବିତ୍ର ସାଉନ୍ତା, କଂଗ୍ରେସର ଅନେକ ନେତା ଏବଂ କର୍ମୀ ରାଧାକୃଷ୍ଣ ମନ୍ଦିର ଛକରୁ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହ ସଭାସ୍ଥଳରେ ପହଞ୍ଚିଥିଲେ ସମସ୍ତ ଅତିଥି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ସହ ଚଳିତ ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବାକୁ ଲୋକଙ୍କୁ ଆହ୍ୱାନ କରିଛନ୍ତି। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ମଧ୍ୟ ବିଜେଡି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ଦଳ ବଳ ଘେନି ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ବ୍ରହ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ରମେଶ ଚ୍ୟାଉ ପଟ୍ଟନାୟକ ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରଚାର କରୁଛନ୍ତି। ଚାହାକୋଟି ହେଉ ଅବା ଖେଳ ପଡ଼ିଆକୁ ଯାଇ ବିଜେଡି ପ୍ରାର୍ଥୀ ନିଜର ପ୍ରଚାର ଅଭିଯାନ ଚଳାଇଛନ୍ତି। ତେବେ ପରବର୍ତ୍ତୀ ଖବର, ଧାୱନ ଆଘାତପ୍ରାପ୍ତ, ଆଗାମୀ 2ଟି ମ୍ୟାଚ୍ରୁ ଓହରିଲେ। ଚଳିତ ଆଇପିଏଲ୍ରେ ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧାୱନ ଆଘାତ ସମସ୍ୟା ଯୋଗୁଁ ଆଗାମୀ 2ଟି ମ୍ୟାଚ୍ରୁ ଓହରି ଯାଇଛନ୍ତି। ପଞ୍ଜାବର କୋଚ୍ ସଞ୍ଜୟ ବାଙ୍ଗର ଏହା ପୁଷ୍ଟି କରିଛନ୍ତି। ଶିଖରଙ୍କର କାନ୍ଧରେ ଆଘାତ ଲାଗିଛି ବୋଲି ସେ କହିଛନ୍ତି। ଏବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, 2024 ଲୋକସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ରବିବାର ଇସ୍ତାହାର ପ୍ରକାଶ କରିଛି। ମାଗଣା ରାସନ ଯୋଜନା 5 ବର୍ଷ ବୃଦ୍ଧି କରାଯାଇଛି। ମୂଲ୍ୟ ସ୍ଥିର କରିବା ଏବଂ ଗରିବ ଲୋକମାନଙ୍କର ସୁରକ୍ଷା ପାଇଁ ଡାଲି, ଖାଇବା ତେଲ ଏବଂ ପନିପରିବା ଉତ୍ପାଦରେ ଆତ୍ମନିର୍ଭରଶୀଳତା ଉପରେ ଧ୍ୟାନ ଦେବ। ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ଆୟୁଷ୍ମାନ ଭାରତ ଯୋଜନା ବିସ୍ତାର କରାଯିବ। ସମ୍ପ୍ରସାରଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଅଧୀନରେ ମାଗଣା ସୌରଶକ୍ତି ଯୋଗାଇ ମଧ୍ୟ ଦିଆଯିବ। ତା ସହିତ ମହିଳାଙ୍କ ପାଇଁ ଲକ୍ଷ୍ମୀ ଦିଦି ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟମର ସମ୍ପ୍ରସାରଣ, ସେବା କ୍ଷେତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକତ୍ର କରିବା ଏବଂ ସେମାନଙ୍କର ବଜାର ପ୍ରବେଶକୁ ବଢ଼ାଇବା, କର୍ମକ୍ଷେତ୍ରରେ ସେମାନଙ୍କର ଅଂଶକୁ ବଢ଼ାଇବା ପାଇଁ ମହିଳା ହଷ୍ଟେଲ ଏବଂ କ୍ରେଚ୍ ପରି ଭିତ୍ତିଭୂମି ପ୍ରକାଶ କରିବା, ଏଇଭଳି କିଛିଟି ଇସ୍ତାହାର ବିଜେପି ପ୍ରଦାନ କରିଛି। ତେବେ ପରବର୍ତ୍ତୀ ଖବର, ଖର ମାସ ସମାପ୍ତ ହୋଇସାରିଛି। ଖର ମାସ କାରଣରୁ ଗତ ଗୋଟେ ମାସ ଧରି ବିବାହ ପରି ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ବନ୍ଦ ରହିଥିଲା। କିନ୍ତୁ ଏପ୍ରିଲ 13 ତାରିଖରେ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିବା ପରେ ଖର ମାସ ଶେଷ ହୋଇଯାଇଛି ଏବଂ ଶୁଭ କାର୍ଯ୍ୟ ଉପରେ ଲାଗିଥିବା ପ୍ରତିବନ୍ଧକ ହଟିଯାଇଛି। ଫଳରେ ଏବେ ଲୋକମାନେ ବିନା ଦ୍ୱିଧାରେ ବିବାହ ଆଦି ଶୁଭ କାର୍ଯ୍ୟ କରିପାରିବେ। ଏବେ ବିବାହ ଲାଗି ତିନୋଟି ତିଥି ଶୁଭ ମନେ କରାଯାଉଛି, ଯେଉଁଥିରେ ଏପ୍ରିଲ 18, 19, 20, 21 ଏବଂ 22 ମଧ୍ୟ ରହିଛି। ଏହାପରେ 23 ଏପ୍ରିଲରୁ 30 ଜୁନ୍ 2024 ପର୍ଯ୍ୟନ୍ତ ଶୁକ୍ର ଅସ୍ତ ହେଉଥିବାରୁ ହିନ୍ଦୁ ଧର୍ମରେ ବିବାହ ଉପରେ ରୋକ ଲାଗିଯିବ। ତେବେ ପରବର୍ତ୍ତୀ ଖବର, ବଲିଉଡ ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ପୂର୍ବରୁ ଅଜ୍ଞାତ ବ୍ୟକ୍ତିମାନେ ହତ୍ୟା ଧମକ ଦେଇଥିବା ବେଳେ ଏବେ ତାଙ୍କର ଗ୍ୟାଲାକ୍ସି ଆପାର୍ଟମେଣ୍ଟ ବାହାରେ 6 ରାଉଣ୍ଡ ଫାୟାରିଂ କରାଯାଇଛି। ଦୁଇଟି ବାଇକ୍ରେ ହେଲମେଟ୍ ପିନ୍ଧି ସୁଟର୍ସ ସଲମନଙ୍କ ଘର ଆଗରେ ଗୁଳିମାଡ଼ କରିଥିଲେ। ପୋଲିସ ଏହି ମାମଲା ଯାଞ୍ଚ ଆରମ୍ଭ କରିଦେଇଥିବା ବେଳେ ସଲମନଙ୍କ ପରି ଜଣେ ସୁପରଷ୍ଟାରଙ୍କ ସହ ଏପରି କାହିଁକି ଘଟିଲା, ଏବେ ତାହା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତେବେ ପରବର୍ତ୍ତୀ ଖବର, ତରଳିବାରେ ଲାଗିଛି 30 ବର୍ଷ ଧରି ପଡ଼ି ରହିଥିବା 920 ଫୁଟ ଉଚ୍ଚତା ବିଶିଷ୍ଟ ବିଶାଳକାୟ ବରଫଖଣ୍ଡ। ସାମ୍ନାକୁ ଆସିଲା ଉପଗ୍ରହର ଚିତ୍ର। 1986ରେ ଆଣ୍ଟାର୍କଟିକାରୁ ଖସିଥିବା ଏକ ବିଶାଳକାୟ ବରଫଖଣ୍ଡ ଏବେ ଆଗକୁ ବଢ଼ିବାରେ ଲାଗିଛି। ଗତ 30 ବର୍ଷ ଧରି ଏହି ବରଫଖଣ୍ଡ ବେଡେଲ ସାଗରରେ ଗୋଟିଏ ସ୍ଥାନରେ ସ୍ଥିର ଥିଲା, କିନ୍ତୁ ଏବେ ଏହା ନିଜ ସ୍ଥାନକୁ ଗତିଶୀଳ ହେବାରେ ଲାଗିଛି। ୟୁରୋପୀୟ ମହାକାଶ ସଂସ୍ଥା ଅନୁଯାୟୀ ଏହି ବରଫଖଣ୍ଡର ଉଚ୍ଚତା 920 ଫୁଟ ଏବଂ ଏହା 3800 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପି ରହିଛି। ଏହି ବରଫଖଣ୍ଡ କେତେ ବଡ଼ ତାହା ଏଇଥିରୁ ଅନୁମାନ କରିହେବ କି ଏହାର କ୍ଷେତ୍ରଫଳ ବିଶ୍ୱର 29 ଦେଶରୁ ବି ଅଧିକ। ଏହାର ଉଚ୍ଚତା କୁତୁବ ମିନାର ଠାରୁ 4 ଗୁଣ ଅଧିକ। କୁତୁବ ମିନାରର ଉଚ୍ଚତା ପ୍ରାୟ 238 ଫୁଟ। ମିଳିଥିବା ରିପୋର୍ଟ ଅନୁସାରେ ଏହି ବରଫଖଣ୍ଡ ବିଷୁବରେଖାର ଉତ୍ତରରେ 60 ଡିଗ୍ରୀ ସମାନାନ୍ତର ଦୂରତାରେ ବେଡେଲ ସାଗରରେ ଭାସୁଛି। ବୈଜ୍ଞାନିକ କହିଛନ୍ତି ଯେ ଏହି ବରଫଖଣ୍ଡ ଧୀରେ ଧୀରେ ତରଳୁଛି, ଏହାର ଛୋଟ ଛୋଟ ଖଣ୍ଡ ବି ଖସିବାରେ ଲାଗିଛି। ଉପଗ୍ରହ ଚିତ୍ରରୁ ଜଣାପଡ଼ୁଛି କି ବରଫ ଖଣ୍ଡରେ ଏବେ ଗୁମ୍ଫା ପରି ସ୍ଥାନ ମଧ୍ୟ ସୃଷ୍ଟି ହୋଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ପ୍ରଚାର ଜୋରଦାର। ବାଲେଶ୍ୱର ପାଇଁ ବିଜୁ ଜନତା ଦଳର ଘୋଷିତ ସଂସଦୀୟ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଏନେଇ ଦଳର ନେତା ଓ କର୍ମୀଙ୍କ ସହ ଶ୍ରୀମତୀ ସାମନ୍ତ ସିଂହାର ସ୍ଥାନୀୟ ରେମୁଣା କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ତେବେ ଏହି ଅବସରରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ମୁଖ୍ୟଙ୍କ ସମେତ ପଞ୍ଚାୟତ ସ୍ତରୀୟ ନିର୍ବାଚନ ଲୋକପ୍ରତିନିଧି, ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବିଧାନସଭା ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟକର୍ତ୍ତା ଶ୍ରୀମତୀ ସାମନ୍ତ ସିଂହାରକୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ମଧ୍ୟ ଜଣାଇଥିଲେ। ତେବେ ଏ ଥିଲା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଟପ୍ ନ୍ୟୁଜ୍ ଅପଡେଟ୍, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ନିଶ୍ଚିତ ଭାବରେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଖବର ଆପଣଙ୍କ ପାଖରେ ସକାଳ ଏବଂ ସନ୍ଧ୍ୟା ସମୟରେ ପହଞ୍ଚି ପାରିବ।